ଆଜି ସମ୍ ଘରେ ଅଛନ୍ତି ବୋଲି ଦେଖନ୍ତୁ କେତେ ନୂଆ ନୂଆ କାମ ସବୁ। ଘରେ ରହିଲେ ମାନେ ଏଇଟା ବନା, ସେଇଟା ବନା, ସେଇଟା ବନା। ମୋତେ ବି ବନେଇବାକୁ ଭଲ ଲାଗେ ଯେ, ଖାଇବାକୁ ଭଲ ଲାଗେ ତ ସେଇଥିପାଇଁ। ଆଜି ଆମର ତାଙ୍ଗଡ଼ି, ଏ ତାଙ୍ଗଡ଼ି ସବୁ ଧରିକି ଆସିଛନ୍ତି, ଆକୁ ବନେଇବି ଏବେ। ଦେଖନ୍ତୁ କେମିତି ବନଉଛି। ଭଲରେ ନ ଧୋଇଲେ ମୋତେ ଭଲ ଲାଗେନି, ବହୁତ ଧୁଏ ମୁଁ। ଏ କାମ ସରିଲେ ଆମେ ପୁଣି ଖାଇସାରିକି ଯିବା ଭୁବନେଶ୍ୱର ବୁଲିବାକୁ।
ସଲ୍ଟ।
ଏବେ ପକେଇବି ଟିକେ ମସଲା ଗୁଣ୍ଡ। ଉଫ୍, ଉଡ଼ୁଛି। ତାପରେ ହଳଦୀ।
ହଳଦୀ। ଭିନେଗାର। ସୋରିଷ ତେଲ।
ଭଲରେ ଗୋଳେଇ ଦେବେ ଏଇସବୁ ମସଲା ଗୁଡ଼ାକ। ଏଇଟା ଗୋଳେଇକି ଟିକେ ରଖିଦେବି।
ଏନର୍ଜି ଡ୍ରିଙ୍କସ୍ ମରିଯିବି ନଥିଲେ କିଛି କାମ କରିପାରିବିନି। ତାପରେ ଏଇଟା ବନେଇବା। ଆଉ ଟିକେ କସ୍ତୁରୀ ମେଥି, କ'ଣ ସେଇଟା, ଇଲାଇଚି ଗୁଣ୍ଡ ସବୁ ପକାଇ ଦେଇଛି। କରେଣ୍ଟ ନାହିଁ, OTG କି ମାଇକ୍ରୋୱେଭ୍ କିଛି ହେଇପାରିବନି, ତାକୁ ତାୱାରେ ବନେଇବି ଏବେ। ଟିକେ ଆଗ ପିଇଦିଏ, ତାପରେ।
ତାକୁ ତାୱାରେ କରିବି ବୋଲି ପ୍ରଥମେ ମୁଁ ତାକୁ ଟିକେ ଷ୍ଟିମ୍ କରିଦିଏ ବିନା ପାଣିରେ, ପାଣି ନ ଦେଇକି ସେମିତି ପ୍ରେସରରେ ଖାଲି ଜଷ୍ଟ ଗୋଟେ କି ଦୁଇଟା ସିଟି, ବାସ୍ ସେତିକି। ଷ୍ଟିମ୍ ହେଇଗଲା ପରେ ଦେଖନ୍ତୁ।
ଏଥିରେ ପକେଇଲି ଅଦା ରସୁଣ ପେଷ୍ଟ, ସୋୟା ସସ୍, ଆଉ ଗୋଟେ କ'ଣ ପକେଇଲି, ଓ ସେ ଯେଉଁ ତନ୍ଦୁରୀ ମିକ୍ସ ମସଲା, ଆଉ ଟିକେ କର୍ଣ୍ଣଫ୍ଲୋର୍, ବାସ୍।
ଆଉ ଟିକେ ଗରମ ମସଲା ଆଉ ସେଇ କ'ଣ କଳା କ'ଣ ଗୋଲମରିଚ ଗୁଣ୍ଡ, ବାସ୍।
ଟିକେ ଷ୍ଟିମ୍ କରିଦେଲି। ଷ୍ଟିମ୍ କଲା ପରେ ଏଇଟା ଏବେ ତେଲରେ ଫ୍ରାଏ କରିଦେବି, କାହିଁକିନା କରେଣ୍ଟ ନାହିଁ, ବେକ୍ କରି ହେବନି। ମୁଁ ଏତେ ଏକ୍ସପର୍ଟ ନାହିଁ, କାମ ଚଳା। ସେ ତନ୍ଦୁରୀ ମସଲା ପଡ଼ିଯାଇଛି ଯେ ତାକୁ ଯାହା ବି କଲେ ସେ ତନ୍ଦୁରୀ ହିଁ ଟେଷ୍ଟଟା ଆସିବ। ଜଲ୍ଦି ହେବ ବୋଲି ଏଇଠି ଆଉ ଏଇଠି ଆଉ ଥରେ ହେବ, ଆଉ ଏଇଠି ଆଉ ଅଛି। ରେଡ଼ି ତାଙ୍ଗଡ଼ି କବାବ।
ଚାଲ ଖାଇଦେବା, ଖାଇକି ବାହାରିବା ଭୁବନେଶ୍ୱର। ନିଅ, ଜଲ୍ଦି ଜଲ୍ଦି ଖାଅ। ତାପରେ ମୋର ଆହୁରି ବହୁତ କାମ, ଟିକେ ନେଲ୍ ପଲିସ୍ ହେରିକା ସବୁ ଲଗେଇବାର ଅଛି ମୋତେ। ତାପରେ ଯିବା।
ଚାଲିଲୁ ଆମେ ବର୍ଷା ପାଗରେ ଏନ୍ଜୟ କରିବାକୁ। ଏତେ ଦିନ ପରେ ଯୋଗ ହେଲା ଟିକେ ବାହାରେ ବୁଲିବାକୁ।
ବର୍ଷାରେ ଗାଡ଼ି ଚଲେଇବାକୁ ବହୁତ ଭଲ ଲାଗେ ତ, ସେଥିପାଇଁ ବାହାରିଲୁ ବର୍ଷାରେ ଭିଜିବାକୁ।
ବର୍ଷା ତ କମିଗଲା ଆଉ।
ସେତେବେଳେ ବାହାରି ଆସିଲେ ହେଇଥାନ୍ତା ନା, ଯେତେବେଳେ ପୁରା ଧଳା ହେଇକି ପଡୁଥିଲା ସେତେବେଳେ।
ଆଉ ଏଇଟା ହେଉଛି ତାଙ୍କର ପୁରା ଅଫିସିଆଲ ଷ୍ଟୋର।
କ'ଣଟା?
ଯୋଉଟା ଏକ୍ସକ୍ଲୁସିଭଲି।
ପାଲାଇଟ୍ସରେ ତ, ହଁ।
ସେଟା ଖାଲି ତାଙ୍କର ପୁରା ଇଏ।
ୟୁକୁ ଯିବାର ଅଛି କେଏଫସି। ମାନେ ପରୀକ୍ଷା ପରଠୁ ସେ ବାହାରୁଛି ଯିବ। ମଝିରେ ଦେହ ଖରାପ ହେଇଗଲା, ପୁଣି ଟ୍ୟୁସନ୍ ରହିଗଲା, ସମର ଛୁଟି ମିଳିଲାନି। ଫାଇନାଲି ଆଜି ବାହାରିଲୁ। ପାଗକୁ ସୁନ୍ଦର ପାଗରେ ବଢ଼ିଆ ମଜା ଲାଗିବ। ଆମେ ଚାଲୁ, ସପିଂ କରିବା ଆଉ ଖାଇବା।
ସେୟା ଖାଲି କର।
ଆଉ କ'ଣ କରିବା? ଆମର ଆଉ କାମ କ'ଣ? You ଖାଲି ରାଗି ଯାଉଛି। ଆଜି ଖାଲି you ପାଇଁ ଯାଉଛୁ ଆମେ। ୟୁର ରେଜଲ୍ଟ ବାହାରିବ 24କୁ, ତା ଆଗରୁ ତାକୁ ଟିକେ ଖାଇବାର ଦେଇ ଦିଆଯାଉଛି।
ରେଜଲ୍ଟ ବାହାରିବା ଆଗରୁ ଖୁସିରେ।
କାହିଁକି ନା ରେଜଲ୍ଟ ବାହାରିଲା ବେଳକୁ ସିଚୁଏସନଟା କେମିତି ଥିବ ଜଣା ନାହିଁ ନା you. ମୋ ହାତଟାକୁ ଥରୁଛି ଭିଡ଼ିଓ କରିକି। ଦେଖିବା କ'ଣ ସପିଂ କରିବା, କ'ଣ ଖାଇବା। କେମିତି ଦିଶୁଛି? କେମିତି ଦିଶୁଛି? ଯାହା ଦିଶେ।
ଏଠି ଗାଡ଼ି ଚାଲା, ତାହେଲେ ମୁଁ ଦେଖିବି କେମିତି ଦିଶୁଛି।
ହଁ, ତମେ ଗାଡ଼ି ନ ଚଲେଇଲେ ବି ତମେ ଦେଖୁଥିବ। ଆଜି ଆମେ ସମସ୍ତେ ବ୍ଲାକ୍। ମୁଁ ବି ବ୍ଲାକ୍, ସମ୍ ବି ବ୍ଲାକ୍, you B black. You ଟିକେ ମୁହଁଟା ଟିକେ ଦେଖେଇଲୁ ତୋର। ତୁ ରେଡ୍ ରେଡ୍ ଦିଶୁଛୁ। ପହଞ୍ଚି ଗଲୁ ଭୁବନେଶ୍ଵର। ଏମିତି ଖୁସି ଲାଗୁଛି ଯେମିତି କେବେ ଜୀବନରେ ଭୁବନେଶ୍ଵର ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ଆସିଲୁ, ଗାଡ଼ି ପାର୍କିଂ କରିଦେଇଛୁ। Where is Papa? କ'ଣ କହିଲୁ? ନାଇଁ, କ'ଣ ମାର୍କେଟ ବିଲ୍ଡିଂ?
ଏବେ ଆସିଗଲୁ ଏଇଠି ଟିକେ ସପିଂ କରିବାକୁ। ଦେଖି କେଉଁଠି କ'ଣ ଅଛି ଟିକେ ଦେଖିବା। ଆଗ କିଣିବା ରାଜର। ସେ କହିଛି ବ୍ଲାକ୍ କଲର୍ ତା ପାଇଁ, ପୁରା ପ୍ଲେନ୍ ବ୍ଲାକ୍। ଦେଖି କ'ଣ ମିଳୁଛି। ଏଥର ଟିକେ ଗାର ଗାର ରହିଛି, ସେ ପିନ୍ଧିବନି। କିନ୍ତୁ ଭଲ ଥିଲା, ସ୍ପାର୍କିର ଥିଲା। ଏଇଟା ବୋଧେ ଠିକ୍ ହେବ ତାକୁ। ସାଇଜ୍ଟା ବି ବହୁତ ବଡ଼ ଅଛି। ହଁ, ଏଇଟା ହେବ। ସୋମ ଆସନ୍ତୁ ଦେଖିବେ। ଏବେ ଦେଖିବା ୟୁବ୍ ଯଦି କ'ଣ ନେବ ସେପଟେ।
ଇଷ୍ଟର ବେଳକୁ ବାବୁ।
ନେଲୁ ରାଜର ଟି ସାର୍ଟ।
କୋଉ କଲର ଦରକାର କହ?
ୟୁବକୁ କୁହାହେଉଛି ଏଠୁ ଗୋଟେ ପ୍ୟାଣ୍ଟ ଦେଖିବାକୁ, ତାକୁ କିଛି ପସନ୍ଦ ଆସୁନି। ଏଇଠୁ ସରିଲା ସପିଂ, ଯିବା ଚାଲନ୍ତୁ। ଏବେ ଟିକେ ଆଇସ୍କ୍ରିମ୍ ଖାଇବା।
ଟୁନୁ, ଟୁନୁ, ଏଇ
କେତେ ଅଛି?
ସେଇଟା 95।
ଏଇଟା କ'ଣ ଅଛି ଦେଖି, ଏଇଟା କପ୍ଟା।
ଏଟା ମଲାଇ ଫ୍ଲେଭର।
ହଁ, ସେଇ କପ୍ଟା ଦେଖି।
ଦୁଇଟା 80 ଟଙ୍କା ଲାଗେ।
ଗୋଟେ?
ଦୁଇଟା ନା।
ବାବୁ, କଣ?
ତୁ ସେ ଡଷ୍ଟବିନରେ ପକେଇ
କୁଲଫି ବାଲା ଆଣେ, ଆଣେ। କୁଲଫି ନେ।
30।
ଟିସୁ ପେପର ଅଛି କି?
କୁଲଫି କେଶର ବାଲା ତ?
କେଶର ବାଲା।
ଗଳି ପଡ଼ିବ, ଗଳି ପଡ଼ିବ, ଏଇଟା ଦଉଛି।
ଏଇଟା କେତେ ଅଛି?
ସେଇଟା 95 ଅଛି।
ଏଇଟା?
ପକଡ଼।
ଆରେ, ଏଇ ଛୋଟଟା ହବ 50 ଟଙ୍କା।
କାଇଁ ଦେଖି।
ଏଇଟା।
କେତେ ହେଲା ମୋର?
ଦୋ।
ମୁଁ ସେୟା କହୁଛି, ୟାର ଇଏଟା କୋଉଠି ଅଛି? ରେଟ୍ଟା ତ ଏଇଠି ବୋଧେ ନା? ରେଟ୍ଟା କୁଆଡ଼େ ଗଲା?
କହୁଛି ରେଟ୍ କିଛି ନାହିଁ, 95 କହୁଛି, କେମିତି ନେବ? ଜମା ନିଅନି।
ଏଇଟା କୋଉଠି 95 କହିଲ? ମୋତେ ଲାଗୁନି ଏଇଟା 50 ରୁପିସ୍ ହେଇଥିବ ଆଉ।
ନା, ସେଇଟା ସଣ୍ଡେର ଦାମ ବେଶୀ ଥାଏ।
ତାହେଲେ ଗୋଟେ କାମ କର, ୟାର ଛୋଟ କ'ଣ ଅଛି?
ଏଇଟା ତା ଛୋଟ, ଏଗୁଡ଼ା ସବୁ ବଡ଼ ବଡ଼, ଏଇଟା ଏବେ ଖାଲି ଛୋଟ।
ସେମ୍ ତ ବୁଝୁ, ସେମ୍ ନାହିଁ କି ଏଇଟା?
ରେଟ୍ଟା ଖାଲି ଦେଖ।
ସେଇ ସ୍ପୁନଟା ଦେଇଦିଅ।
ସେମ୍ ନାହିଁ କି ଏଇଟା?
ସେଇଟା ଅଲଗା କମ୍ପାନୀ, ଏଇଟା ଅଲଗା।
ସଣ୍ଡେ ନୁହେଁ ସେଟା।
ହୁଁ। କୁଲଫି।
ଏଇଟା କେତେ? 50?
90 ଟଙ୍କା।
90 କୋଉଟା?
ହଁ, ଏଇଟା କେତେ? 40 ନା?
40।
ମାର୍କେଟ ବିଲ୍ଡିଂରୁ କାମ ସରିଲା, ଏବେ ଚାଲିଲୁ ଆମେ KFC ପାଲାଇଟ୍ସ। କିଏ ଯିବ ଆସ ଆମ ସାଙ୍ଗରେ। ଭୁବନେଶ୍ୱର।
ମୁଁ କେତେ କ'ଣ କିଣି ପକେଇଲି ମାର୍କେଟ ବିଲ୍ଡିଂରୁ ବୁଲି ବୁଲି। ଏମାନେ ମୋତେ ସେଠି ଏକଲା ଛାଡ଼ିଦେଲେ, ତାଙ୍କର ତାଙ୍କର ବୁଲିଲେ, ମୁଁ ମୋର ଏକା ବୁଲି ବୁଲିକି କିଣିଲି ବହୁତ ସାରା ଜିନିଷ।
ଏବେ ୟୁବ୍ର ଆମର ସରିଲା। ୟୁବ୍,
ହୁଁ।
କ'ଣ ଖାଇବୁ?
ଖାଇବା।
ଖାଇବୁ ତ, ମୁଁ ଜାଣିନି ଖାଇବା। କ'ଣ ଖାଇବୁ କହ, ମେନୁ ଚାର୍ଟ ଦେଖିକି ନା।
ପାଲ ହାଇଟ୍ରେ ରହିବ।
କେତେ ୟାଦେ ଆମର ସେଇଠି ଯୋଡ଼ା ଅଛି ନା। କେତେ ମଜା କରୁଛୁ ଏଇଠି ପାଲ ହାଇଟ୍ସରେ। ଆସିଗଲୁ ଡେଷ୍ଟିନେସନକୁ ୟୁବ୍ର ଫରମାଇଶ ପୁରା କରିବାକୁ।
ଗଲୁ ଆମେ। କେତେ ଦିନ ପରେ ଆସିଲୁ ନା?
ହଁ, ଏଇଠି ବସିବ।
ତନ୍ଦୁରୀ chicken meal.
Tandoori burger.
Meal ମାନେ ସେଇଟା କ'ଣ?
ମିଲ୍ ତ ନେଇ, ଖାଲି ବର୍ଗର।
ଖାଲି ବର୍ଗର।
ମିଲ୍ ନବୁ?
ହଁ।
ତୋର ଏଇଟା ନେଇଯା। ଠିକ୍ ଅଛି।
ପପକର୍ଣ୍ଣଟା ପାର୍ସଲ ଦେଲ ନା?
ସସ୍ ଦେଇଛି ତ। ଏଠିକାର କେଏଫସିରେ ଦେଖୁଛ ତ ସର୍ଭିସ୍ କେତେ ଭଲ।
ହେଲା, କୋଉ ଉପରଟା?
ଆମେ କେବେ ବି କେଏଫସିରେ ଏତେ ଖାଲି ଦେଖୁନଥିଲୁ।
କ'ଣ?
କେଏଫସିରେ ଏତେ ଖାଲି କେବେ ଦେଖିଥିଲୁ?
ସରି।
ମିଲ୍ ଆଉ।
ଆମେ ଆସିଗଲୁ।
ବାପରେ।
କେଏଫସି।
ମିଲ୍।
କେଏଫସିର ବର୍ଗର ମୋତେ ଭଲ ଲାଗେ, ବର୍ଗର କିଙ୍ଗଠୁ ବି।
ବ୍ରାଣ୍ଡ ଅଛି।
ଖାଇସାରୁ କଥା ହେବା। ଖାଇପାରୁନୁ ଆଉ? ଖାଇପାରୁନୁ? ସତରେ ପାପା ବୁଢ଼ା ହେଇଗଲେ ରେ ବାବୁ, ଖାଇପାରୁନାହାନ୍ତି ଆଉ, ହାଲିଆ ହେଇଗଲେ। ଆଗରୁ ଗୋଟେ ଗୋଟେ ବକେଟ ଆମକୁ ଅଣ୍ଟୁ ନଥିଲା, ଏବେ ପାପା ଖାଇପାରୁନାହାନ୍ତି।
କଣ କହିବ କହିବ?
ସେଇଗୁଡ଼ା ବୋଧେ ବହୁତ ଇଏ ନା।
ସରିଲା, ଚାଲିଲୁ ଆମେ। ମାନେ ମୋର କିଛି ମିଳିଲାନି, ଯାହା ଯାହା ନେବା କଥା ଥିଲା।
ହଁ।
ହଁ, ମତେ ଗୋଟେ ଚପଲ ଭଲ ଲାଗିଲା ମତେ ସେଇଟା। ମତେ ଗୋଟେ ହ୍ୱାଇଟ୍ ବାଲା ଇଚ୍ଛା ଥିଲା ଯେ ଭଲ ହେଲା। ଖାଇବାଟା ବି ମତେ ବଢିଆ ଲାଗିଲା। ମାନେ ଏ ଯୋ କ'ଣ ସେଇଟା, କୋଉଠି ଖାଉ ଆମେ, ଇଏ ଏସ୍ପ୍ଲାନେଟ୍ କୁହ କି ଏସ୍ପ୍ଲାନେଟ୍ର କେଏଫସି, ରେଗାଳିଆର କେଏଫସି, ଆଉ ଯୋଉ ସେ ଷ୍ଟେସନ ପାଖରେ ବି, ମତେ ତାଠୁ ସବୁଠାରୁ ଏଇଠି ଭଲ ଲାଗେ।
ରେଗାଳିଆ।
ଏଇଟା ଆମର ପ୍ରଥମ ନା, ଏଇଟା ତ ମାନେ ଭୁବନେଶ୍ୱର ଫାଷ୍ଟ ସେଇଟା। ୟୁବ ଯେତେବେଳେ ଛୋଟ ଥିଲା, କେତେ ବର୍ଷର ଥିଲା କହିବି?
ପଢୁଥିଲି ୱାନ୍।
ନାଇଁ, 4 ବର୍ଷର ଥିଲୁ 2012କୁ। ସେତେବେଳକୁ ଯୋଉ ଆମେ ଯାଇଥିଲୁ କୋଉଠି, ବାଙ୍ଗାଲୋର ନା? ବାଙ୍ଗାଲୋରରେ ଫାଷ୍ଟ ଟାଇମ୍ you KFC ଦେଖିକି ପୁରା ପାଗଳ ହେଇଗଲା। ଆରେ କେଏଫସି ଖାଉଙ୍ଗା ଖାଉଙ୍ଗା। ସେତେବେଳକୁ ଆମର ଇଏରେ ଓଡ଼ିଶାରେ ନଥିଲା ଏକା କେଏଫସି।